ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ରୁହିର ସତ ଜାଣିବାକୁ ତାଙ୍କ ପାଖକୁ ଗଲାବେଳକୁ ଚିକି ନିଶାରେ ରୁହିକି କହୁଥିବାର ଦେଖିବେ କି ରାମଙ୍କ ଆଗରେ, ମୋର ଏନଗେଜମେଣ୍ଟ ଆଜି, କେହି କାହିଁକି କିଛି କରୁନାହାନ୍ତି? କେହି ବି କିଛି କାହିଁକି କରୁନାହାନ୍ତି? କେହି ବି କିଛି କରିବା ଦରକାର ନାହିଁ, ମୋ ଏନଗେଜମେଣ୍ଟ ମୁଁ କରିପାରିବି। ତାପରେ ସେ କାନ୍ଦି କାନ୍ଦିକି ଆସିବେ। ତାପରେ ଚିକି କହିବେ, ହେ ମମି, ଏ ନିଶାରେ ଆଉ ଏନଗେଜମେଣ୍ଟ କରିଦେବନି ତ? ମୁଁ ଏମିତି ହେବାକୁ ଜମା ବି ଦେବିନି। ତାପରେ ସେ ଏନଗେଜମେଣ୍ଟ ରିଙ୍ଗ ନେଇକି ଯାଉଥିବେ, ଚିକି ତାକୁ ଧରିବେ। ତାପରେ ରୁହି କହିବେ, ଛାଡ଼ବେ, ମୁଁ ଏନଗେଜମେଣ୍ଟ ମୁଁ କରିପାରିବି, ତୁ ଛାଡ଼। ତାପରେ ଚିକି କହିବେ, ରହ। ଚିକି କହିବେ, ରହ ରୁହି। ତାପରେ ରୁହି ଜମା ବି ଶୁଣିବେନି। ତାପରେ ଚିକିଙ୍କ ହାତରୁ ସେ ରିଙ୍ଗ ତଳକୁ ପଡ଼ିଯିବ। ତାପରେ ଚିକି କହିବେ କି ଯାହା ହେଇଛି ଭଲ ହେଇଛି, ସେ ରିଙ୍ଗ ଖୋଜିଲା ବେଳେ ମୁଁ ଏଇଟା ଦେଖିଦେବି କି ଏସବୁ କିଏ କରିଛି। ତାପରେ ରୁହି କହିବେ, ତୁ ସେମିତି ରାଗିକି ଅନେଇଥା, ମୁଁ ଯାଉଛି ରିଙ୍ଗ ଖୋଜିକି ଆଣିକି ଦେବି। ତାପରେ ରୁହି କହିବେ, ଯାବେ ତୁ। ତାପରେ ସେ ଖୋଜିବାକୁ ଚାଲିଯିବେ। ଖୋଜିଲା ବେଳେ ଦେଖିବେ କି ୱେଟର ଉପରେ ଚୋର ତାଙ୍କର ଲକ୍ଜରିୟସ୍ ଜିନିଷ ସବୁ ଚୋରି କରିକି ନେଉଥିବ। ତାପରେ ଚିକି କହିବେ, ହେ ମମି, ମୁଁ ଏବେ କ'ଣ କରିବି? ମୁଁ ପୋଲିସ ଷ୍ଟେସନ ଏବେ ଫୋନ୍ କରିବି ଆଉ ଏବେ ସେ ଭିତରେ ହିଁ ରହିବ, ପୋଲିସ ଷ୍ଟେସନ ଭିତରେ ହିଁ ରହିବ। ତାପରେ ସେ କଲ୍ କରୁଥିବେ, ସେତିକିବେଳେ ଗୁଣ୍ଡା ଜାଣିଦେବେ ଆଉ ତାଙ୍କ ବେକରେ ଛୁରୀ ଲଗେଇଦେବେ। କହିବେ, କେତେ ଜଣଙ୍କୁ ତୁ ଭିତରେ ପୂରେଇ ପାରିବୁ? ଆଁ, ଚାଲ ଗୋଟେ ଜିନିଷ ଦେଖିବୁ, ଚାଲବେ। ତାପରେ ଦେଖିବେ କି ତାଙ୍କ ପରିବାର ଲୋକଙ୍କୁ ସମସ୍ତଙ୍କ ହାତ ବାନ୍ଧିକି ତଳେ ବସେଇ ଦେଇଥିବେ। ତାପରେ ଚିକି ଏସବୁ ଦେଖିକି ବହୁତ ଡରିଯିବେ। ତାପରେ ତାଙ୍କ ଜେଜେବାପା କହୁଥିବେ କି ଆରେ ଆରେ, ମୋ ହାତ କାହିଁକି ବାନ୍ଧିଛ? ଆମେ ଏତେ ସୁନ୍ଦର ନାଚୁଥିଲୁ, ତୁମେ ମୋ ହାତ ଖୋଲ, ଦେଖିବ ମୁଁ ନାଚିଲେ ତୁମ ମନ ପୁରା ଖୁସି ହେଇଯିବ। ଜେଜେମା କହିବେ କି, ଜେଜେମା ବାପାଙ୍କୁ ସେ ବହୁତ ପାଟି କରିବେ, କହିବେ, ଦେଖିବ ଏବେ ଗୁଳି ଫୁଟେଇ ଦେବି। ତାପରେ ଜେଜେମା କହିବେ କି ନାଇଁ ନାଇଁ ନାଇଁ, ସେମିତି କୁହନି, ତୁମେ କିଛି କୁହନି, ମୁଁ କହୁଛି। ଆରେ ବାପା, ମୁଁ ତ ମା ବୟସର ହେବି, ତୁ କାହିଁକି ମୋ ହାତ ବାନ୍ଧିକି ରଖୁଛୁ କହିଲୁ, ଖୋଲିଦେ। ତାପରେ ସେ ତାଙ୍କୁ ବି ଧମକ ଦେବେ। ତାପରେ ଚିକି କହିବେ, ଏସବୁ ମୁଁ ଜମା ବି ଦେଖିପାରିବିନି। ତାପରେ ଚିକି ତାଙ୍କ ସାଙ୍ଗରେ ଲଢ଼ିବାକୁ ଯାଉଥିବେ, ତାଙ୍କ ହାତ ବାନ୍ଧିକି ମାଆଙ୍କ ସାମ୍ନାରେ ଛିଡ଼ା କରିଦେବେ। ତାପରେ ଚିକି ଭାବିବେ କି ଏବେ ମୁଁ କ'ଣ କରିବି? ଏମାନେ ସମସ୍ତେ ତ ନିଶାରେ ଅଛନ୍ତି, ଏମାନେ ଏବେ କେହି ବି ଲଢ଼ିପାରିବେନି। ଯାହା କରିବାକୁ ପଡ଼ିବ ତୋ ଝିଅକୁ କରିବାକୁ ପଡ଼ିବ ମମି। ତାପରେ ସେ କ'ଣ କରିବେ କି ତାଙ୍କ ହାତରେ ଦେବୀ ମାଆଙ୍କ ପାଖରେ ଥିବା ଦୀପର ଧ୍ୱଜାରେ ସେ ନିଆଁ ଲଗେଇବେ। ଆଉ ସେପଟେ ଚୋର ସବୁ ଜିନିଷ ରହୁଥିବେ। ଆଉ ରତନ କହିବେ, ଏଇଠିକି ଆଇଲୁ, ଏ ପତଳା, ତୁ କ'ଣ ଓଲଟି ଗଲୁଣୁ? ଏତେ ସବୁ କାହିଁ କରୁଛୁ? ମୋ ହାତ ଖୋଲ, ଏଇଟା ଆମ ଘର, ତୁ ମୋତେ ବାନ୍ଧିବୁ? ତାପରେ ସେ କହିବେ, ଚୁପ୍ କର, ନହେଲେ ଗୁଳି ଫୁଟେଇ ଦେବି। ମାଧବୀ କହିବେ, ହଁ ଚୁପ୍ କର ରତନ। ତାପରେ ସେ ଆଉ ଜଣେ ଆସିବ ଯାହାକୁ ରତନ ଲାଞ୍ଚ ଦେଇଥିବେ, କହିବେ, ଏଇ ତୁ ମୋ ଲୋକ ଥିଲୁ, ମୋ ଇସାରାରେ କାମ କରୁଥିଲୁ, ତୁ କ'ଣ ପାଇଁ ଏମିତି କରୁଛୁ? ଗୋଟେ କାମ କର, ତୋ ଅଧା ଭାଗ ନେଇକି ତୁ ଏଠୁ ପଳା। ତାପରେ ସେ କହିବେ, ବେଶୀ ବଡ଼ ବଡ଼ ହେଉନି, ତୋତେ ଗୁଳି ଫୁଟେଇବି ଆଉ ତା ସହିତ ତୋ ଘର ଲୋକକୁ କହିଦେବି କି ଏଇଟା ତୋ ପ୍ଲାନ୍ ଥିଲା, ଚୁପ୍ ହେଇକି ସେଠି ବସ। ଆଉ ତାପରେ ସେ ଲୁଟୁଥିବେ, ସେତେବେଳେ ଜେଜେବାପା କହିବେ, ଆରେ ଏ ଜିନିଷ ନିଅନିରେ, ଏ ଜିନିଷ ନେଲେ ତୁମର ପାପ ହେବ। ତାପରେ ରାଜେନ୍ଦ୍ର କହିବେ, ଆରେ ଏଇଟା ଆମର ପାପ ଧନ ନୁହଁ, ଜାଳ ବୁହା ଧନ, ତୁମେ ଏମିତି ନିଅନି। ତାପରେ ମାଧବୀ କହିବେ, ଆରେ ତୁମେ ମୋତେ ହାତ ଖୋଲିଦିଅ, ଧରମ ଭାଇ, ଚୋର ଭାଇ, ଖୋଲିଦିଅ, ମୁଁ କିଛି ବି ନେବିନି, ଖାଲି ଗୋଟେ ରାଣୀ ହାର ନେବି, ଆଉ କିଛି ବି ନେବିନି। ସମସ୍ତେ କହିବେ, ନାଇଁ ନାଇଁ, ଆମ ଜିନିଷ କାହିଁକି ସେଠୁ ନେଇକି ଯାଉଛ? ତାପରେ ଚିକି କ'ଣ କରିବେ, ତାଙ୍କ ଆଇଡ଼ିଆ ଲଗେଇକି କହିବେ, ମୋତେ ତ ଏବେ କିଛି କରିବାକୁ ପଡ଼ିବ। ସେ ଯେଉଁ ନିଆଁର ଧ୍ୱଜା ସେଇଠି ଘରେ ଲଗେଇଦେବେ। ଆଉ ଚୋରମାନେ କହିବେ, ଏବେ ଆମେ କେମିତି ଯିବା? ଏବେ ଆମକୁ କେମିତି ଯିବାକୁ ହେବ? ଏଇ ପାଣି ଆଣିକି ଲିଭାଅରେ, ନହେଲେ ଆମେ ଏଠୁ ଯାଇପାରିବାନି। ତାପରେ ଚିକି ଯେତେବେଳେ ଗୁଣ୍ଡାମାନେ ପାଣି ଆଣିକି ଲିଭଉଥିବେ, ଚିକି ତାଙ୍କ ସାଙ୍ଗରେ ଲଢ଼ିବାକୁ ଚେଷ୍ଟା କରିବେ। ପାଣି ନ ପକାଇବାକୁ ଦେବାରୁ ସୁନନ୍ଦା କହିବେ, ମାରେ, ତାଙ୍କ ସହିତ ଲଢ଼ନି, ସେ ଭଲ ଲୋକ ନୁହନ୍ତିରେ ମା। ତାପରେ ଚିକି କହିବେ, ନାଇଁ ମା, ମୁଁ ଆଜି ୟାଙ୍କୁ ଜମା ବି ଛାଡ଼ିବିନି। ତାପରେ ସେ ପାଣି ଲିଭେଇ ଦେବେ, କହିବେ, ପାଣି ଲିଭିଗଲା, ଚାଲ ଏବେ ଆମେ ପଳେଇ ଯିବା। ତାପରେ ଚିକି ସେଠୁ ତ୍ରିଶୂଳ ଧରିବେ, କହିବେ, ଚିକି ସହିତ ଯଦି ତା ଜୀବନ ଉପରେ ଆଞ୍ଚ ଆସିଥାନ୍ତା ସେ ମାଇଣ୍ଡ କରିନଥାନ୍ତା, ହେଲେ ତା ପରିବାର ଉପରେ ଆଞ୍ଚ ଆସିଛି ମାନେ ସେ ନିଶ୍ଚୟ ମାଇଣ୍ଡ କରିବ, ତୁମମାନଙ୍କୁ କାହାକୁ ବି ଛାଡ଼ିବନି। ରାମ ସେତେବେଳେ କହୁଥିବେ, ମଦର ଇନ୍ ଲ, ମୋ ହାତ ଖୋଲିଦିଅ,